ନୟାଗଡ଼ ଜିଲ୍ଲା ନୁଆଗାଁ ବ୍ଲକ ବାହାଡାଝୋଲା ଗ୍ରାମ ପଞ୍ଚାୟତରେ ଆଜି ଏକ ଉନ୍ନତିମୂଳକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତ୍ୟେକ ୱାର୍ଡ ମେମ୍ବରମାନଙ୍କୁ ନେଇ ସମୀକ୍ଷା ହୋଇଛି। ଶ୍ରୀମତୀ ଆରତୀ ସେଠୀ ମତ ରଖିଛନ୍ତି କି ଡୋର ଟୁ ଡୋର କିଭଳି କାମ ପଞ୍ଚାୟତରେ ଉନ୍ନତି ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। 4 ନମ୍ବର ୱାର୍ଡ ମେମ୍ବର ମାଗା ନାୟକ ନଳକୂପରୁ ପାଣି ଆସୁନଥିବା ନେଇ ବଖାଣିଥିଲେ। ତାରି ଉପରେ ଆଲୋଚନା ପ୍ରକାଶ ପାଇଛି। ନୂଆ ବର୍ଷରେ ନୂଆ ସରକାର ସ୍ୱାଗତ ହୋଇଥିବା ବେଳେ ପିକନିକ୍ ଜାଗା, ପୀଠସ୍ଥଳୀ ବୁଲିଯିବା ପାଇଁ ନ୍ୟାୟ ସରପଞ୍ଚ ବସନ୍ତ କୁମାର ସାହୁ ଗଚ୍ଛିତ ଥିବା 30,000 ଟଙ୍କା ମେମ୍ବରମାନଙ୍କୁ ନେଇ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି। ଏପଟେ ଚମୁସାହି ଡ୍ରେନ୍କୁ ନେଇ ଅଭିଯୋଗ ମଧ୍ୟ ଜଣାପଡ଼ିଛି। ଘଡ଼େଇବନ୍ଧ ପାଣି ସମସ୍ୟାକୁ ନେଇ ଆଲୋଚନା ଜୋର ଧରିଛି। ନୟାଗଡ଼ ଜିଲ୍ଲା ନୁଆଗାଁ ବ୍ଲକ ବାହାଡ଼ାଝୋଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆଜି ବାହାଲା ପଞ୍ଚାୟତ ଏକ ବୈଠକ ଦେଖିବାକୁ ମିଳିଛି। ଆଜିର ବୈଠକରେ କ'ଣ ଆଲୋଚନା?
ବୈଠକରେ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମର ଉନ୍ନତି ବିଷୟରେ ଆଲୋଚନା କରାଗଲା। କେମିତି ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ ହେବ, ତା ଉପରେ ସବୁ ୱାର୍ଡ଼ ମେମ୍ବରଙ୍କର ସହଯୋଗ ମଧ୍ୟ ମଗାଗଲା। ଆଉ ଆଗକୁ ଆସୁଛି ନୂଆ ବର୍ଷ 2025 ମସିହା। ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ଆମ ପଞ୍ଚାୟତର ସମସ୍ତ କର୍ମଚାରୀଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 2025 ମସିହା ସମସ୍ତଙ୍କର ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ଜଗନ୍ନାଥଙ୍କ ନିକଟରେ ମୁଁ କାମନା କରୁଛି। ଧନ୍ୟବାଦ।
ପ୍ରତ୍ୟେକ ୱାର୍ଡ଼କୁ କ'ଣ?
ହଁ, ପ୍ରତ୍ୟେକ ୱାର୍ଡ଼କୁ
ପ୍ରୋଜେକ୍ଟ ପାସ୍ କ'ଣ କଲେ?
ପ୍ରୋଜେକ୍ଟ ସେମାନଙ୍କର ଯାହା ଯାହା ପ୍ରୋଜେକ୍ଟ ଅଛି, ସେମାନେ ଆବଶ୍ୟକ ମୁତାବକ କହିଲେ। ସେସବୁ ପ୍ରୋଜେକ୍ଟ ବିଷୟରେ ଆଲୋଚନା କରିକି କିଛି କିଛି ପ୍ରୋଜେକ୍ଟ ଆମର ଯେତିକି ଆମାଉଣ୍ଟ ରହୁଛି, ସେଇ ଭିତରେ ସମସ୍ତଙ୍କୁ ବଣ୍ଟାଗଲା।
କିନ୍ତୁ ଆମେ ଶୁଣିବାକୁ ପାଇଲୁ କିଛି ଆମାଉଣ୍ଟ ବାଲାନ୍ସ ଅଛି।
ନାଇଁ, ସେମିତି ତ କିଛି ବାଲାନ୍ସ ନାହିଁ। ଯେଉଁ ୱାର୍ଡ଼ର କାମ ହେଇନି ଏ ବର୍ଷ, ସେଇ ୱାର୍ଡ଼ରେ କାମ ହେବ। ଯାହା ବାଲାନ୍ସ ଅଛି, ସେଇ ୱାର୍ଡ଼ରେ ମିଶେଇକି ସେ କାମ କରିବେ।